ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 5 ପଢ଼ିବା। ଆମର ଓଡ଼ିଆ ବର୍ଣ୍ଣମାଳା ଯେଉଁ ରହିଛି ପିଲାମାନେ, ସେଥିରେ ସ୍ୱରବର୍ଣ୍ଣ ରହିଛି ଆଉ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ରହିଛି। ଯେପରି ଇଂରାଜୀ ଓ ହିନ୍ଦୀରେ ବର୍ଣ୍ଣମାଳାକୁ ଦୁଇ ଭାଗରେ ଭାଗ କରାଯାଇଛି, ସେହିପରି ଓଡ଼ିଆ ବର୍ଣ୍ଣମାଳାକୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି। ତାହା କ'ଣ? ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। ତ ଆଜି ଆମେ ସ୍ୱରବର୍ଣ୍ଣ ବିଷୟରେ ପଢ଼ିବା। ଏଇ ଯେଉଁ ଅକ୍ଷର ଗୁଡ଼ିକ ଦେଇଛି ପିଲାମାନେ, ବହିକୁ ଦେଖ। ଆସ ଅକ୍ଷର ଶିଖିବା। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏହି 11ଟି ଅକ୍ଷର ହେଉଛି ସ୍ୱରବର୍ଣ୍ଣ। ତେବେ ପିଲାମାନେ ବହି ଦେଖ, ଏହି ସ୍ୱରବର୍ଣ୍ଣ ବା ଅକ୍ଷରକୁ ନେଇ କ'ଣ ସବୁ ଶବ୍ଦ ହେଇପାରୁଛି। ଐ, I, ଉଇ, ଏଇ, ଔ, କଉ, ଛଉ, ଯଉ, ଉନ, ଋଣ, ଐର, ଔଷଧ। ତ ପିଲାମାନେ, ଏହି ଶବ୍ଦ ଗୁଡ଼ିକର ଅର୍ଥ ମୁଁ କହୁଛି ଏବେ ଶୁଣ। ଐ, ଐର ଅର୍ଥ ପିଲାମାନେ ବାନ୍ତି। ଦେଖିବ ତମର କେବେ ପେଟ ଖରାପ ହେଲେ, ଜ୍ୱର ହେଲେ କିମ୍ବା ଅଧିକ ଆମେ ଯଦି ଲୋଭରେ ଖାଇ ଦେଇଥିବା, ତାହେଲେ ଆମକୁ ବାନ୍ତି ଆସେ ବା ବାନ୍ତି ଲାଗେ। ତ ସେହି ବାନ୍ତିକୁ ଆମେ ଐ ବୋଲି କହିଥାଉ। ଆଈ, ମାଙ୍କର ମା ହେଉଛନ୍ତି ଆମମାନଙ୍କର ଆଈ। ଉଇ ଏକ ପ୍ରକାରର ଛୋଟ କୀଟ, ଯିଏକି ମାଟିରେ ଘର କରିକି ରହିଥାନ୍ତି। ଲୁଗାପଟା, କାଠ, ବହିପତ୍ର ସବୁ କାଟିକି ନଷ୍ଟ କରିଦିଅନ୍ତି। ଏଇ ଆମ ସମ୍ମୁଖରେ ବା ସାମ୍ନାରେ ଥିବା କେହି ବ୍ୟକ୍ତି କିମ୍ବା ବସ୍ତୁ କିମ୍ବା ଜୀବ, ଆମେ ତାକୁ ଏଇ ବୋଲି କହିଥାଉ। ଓଉ, ଓଉ ଏକ ପରିବା ଅଛି ପିଲାମାନେ, ଯାହାକୁ ଆମେ ଖଟା କରିକି ଖାଇଥାଉ। କଉ, କଉ ଏକ ପ୍ରକାରର ମାଛ ଅଟେ। ଛଉ, ଛଉର ଅର୍ଥ ପିଲାମାନେ ଦୁଇ ପ୍ରକାରର। ଏକ ହେଲା, ଗୋଟିଏ ପ୍ରକାରର ଅର୍ଥ ହେଲା ଛଉ ହେଉଛି ଏକ ଆମର ଚର୍ମ ରୋଗ। ଆମ ଚର୍ମରେ ଏକ ପ୍ରକାରର ରୋଗ ହୁଏ, ତାକୁ ଛଉ ବୋଲି କୁହାଯାଏ। ଆଉ ଗୋଟିଏ ନୃତ୍ୟ ବା ନାଚ ରହିଛି, ଯାହାର ନାମ ହେଉଛି ଛଉ ନୃତ୍ୟ। ଜଉ, ଜଉ ଗୋଟେ ପ୍ରକାରର ପୋକ ଅଛନ୍ତି ପିଲାମାନେ, ଗଛରେ ଦେଖିବ ଜଉ ପୋକ ଲାଗିଯାଆନ୍ତି ବୋଲି ଶୁଣିଥିବ, ତାହା ଗୋଟିଏ ପୋକ ଅଛି। ଆଉ ଗୋଟିଏ ଜଉ ହେଉଛି ଅର୍ଥ ହେଉଛି ଲାଖ। ଗୋଟେ ଗଛର ଅଠାରେ ଲାଖ ଆମେ ତିଆରି କରିଥାଉ, ତାକୁ ଆମେ ଜଉ ବୋଲି କହିଥାଉ। ଉନ, ଉନର ଅର୍ଥ ମଧ୍ୟ ଦୁଇ ପ୍ରକାରର ଅଛି। ଗୋଟେ ହେଉଛି ଉଲ୍, ଆମେ ଯେଉଁ ସ୍ୱେଟର, ଟୋପି ଏସବୁ ବ୍ୟବହାର କରୁଛେ, ଶାଲ୍, ଶୀତଦିନ ପୋଷାକ ଯାହାକି ଉଲ୍ରେ ବୁଣା ହେଇଥାଏ, ସେହି ଉଲ୍କୁ ଉନ ବୋଲି କୁହାଯାଏ। ଆଉ ଗୋଟିଏ ଅର୍ଥ ହେଉଛି ଉନର ଅର୍ଥ ଊଣା ବା କମ୍। ଋଣ, ଋଣର ଅର୍ଥ ପିଲାମାନେ ଧାର ଆଣିବା ବା କରଜ କରିବା। ଦେଖିଥିବ ବେଳେବେଳେ କାହାର କିଛି ଅସୁବିଧା ଥିଲେ ସେ ଅନ୍ୟ ଜଣଙ୍କଠୁ କରଜ ବା ଧାର କରିଥାନ୍ତି, ତାକୁ ଆମେ ଋଣ କରିବା ବୋଲି କହିଥାଉ। ଐର, ଐରର ଅର୍ଥ ରାଜା, ରାଜାଙ୍କୁ ଐର ବୋଲି କୁହାଯାଏ। ଔଷଧ, ଔଷଧ ତ ପିଲାମାନେ ସମସ୍ତେ ଜାଣିଥିବ, କାରଣ ଆମର ଯେତେବେଳେ ଦେହ ଖରାପ ହେଉଛି ଆମେ ସେତେବେଳେ ଔଷଧ ଖାଇଲେ କ'ଣ ଆରୋଗ୍ୟ ଲାଭ କରୁଛେ ବା ସୁସ୍ଥ ହେଇପାରୁଛେ। ଗୋଟେ ସୁନ୍ଦର ଗପ ଦେଇଛି, ଗପଟିର ନାଁ ହେଉଛି ଅଜା ଆଈ ଭୋଜିଖିଆ। ତାହେଲେ ଆସ ଗପଟିକୁ ପଢ଼ିବା। ଅଜା ଆଈ ଭୋଜି ଖାଇ ଗଲେ। କଉ ମାଛରେ ଓଉ ପଡ଼ିଥିଲା, ଲୋଭରେ ପେଟେ ଖାଇଦେଲେ।
ଆଈ ପେଟ ଖରାପ ହୋଇଗଲା, ଅଇ ଉଠାଇଲା, ଖଇ ହାକୁଡ଼ି ଦେଲା। ଅଜା ଦୋକାନରୁ ଔଷଧ ଆଣିଲେ। ଏଇ ଔଷଧ ଖାଇ ଆଈ ଭଲ ହୋଇଗଲେ। ତ ପିଲାମାନେ, ଛୋଟ ଗପଟିଏ କିନ୍ତୁ ସୁନ୍ଦର ଗପଟିଏ। ଅଜା ଆଈ ଭୋଜି ଖାଇଗଲେ। ଅଜା ଆଉ ଆଈ ଦୁଇ ଜଣ ଯାକ ଗୋଟେ ଭୋଜି ଖାଇବା ପାଇଁ ଗଲେ। ସେଇ ଭୋଜିରେ କ'ଣ ଖାଦ୍ୟ ହେଇଥିଲା ନା କୋଉ ମାଛରେ ଓଉ ପଡ଼ିଥିଲା। କୋଉ ମାଛ ତରକାରୀ ଦେହରେ ଓଉ ପଡ଼ିଥିଲା। ତ ତରକାରୀଟି ଟିକେ ଖଟା ଖଟା ଲାଗୁଥିବ। ଆଈଙ୍କୁ ବହୁତ ଭଲ ଲାଗିଲା। ଲୋଭରେ ପେଟେ ଖାଇଦେଲେ। ଲୋଭରେ ତାଙ୍କୁ ଏତେ ଭଲ ଲାଗିଲା ଯେ ସେ ବହୁତ, ଅର୍ଥାତ ପେଟେ ଖାଇଦେଲେ। ତାଙ୍କ ପେଟରେ ଆଉ ଜାଗା ନଥିଲା, ସେ ପୁରା ପେଟ ପୂରାଇ ଖାଇଦେଲେ। ଆଈ ପେଟ ଖରାପ ହୋଇଗଲା। ଲୋଭରେ ଖାଇଲେ ନିଶ୍ଚୟ ପିଲାମାନେ ଦେହ ଖରାପ ହେବ, କାରଣ ସେ ଖାଦ୍ୟ ସହଜରେ ହଜମ ହେଇପାରେ ନାହିଁ। କାହାଙ୍କର ଝାଡ଼ା ହୋଇଥାଏ, କାହାଙ୍କର ବାନ୍ତି ହେଇଥାଏ। ତ ଆଈଙ୍କର ପେଟ ଖରାପ ହୋଇଗଲା। ଅଇ ଉଠାଇଲା। ପେଟ ଖରାପ ହେଲେ କ'ଣ ହୁଏ? କାହାଙ୍କର ଝାଡ଼ା ହୁଏ, କାହାଙ୍କର ବାନ୍ତି ହୁଏ। ତ ଅଇ ଉଠାଇବା, ଅଇର ଅର୍ଥ ବାନ୍ତି। ବାନ୍ତି ଉଠେଇଲା, ଖଇ ହାକୁଡ଼ି ଦେଲା। ଦେଖିଥିବ ପିଲାମାନେ, ଆମର ଯେତେବେଳେ ଖାଦ୍ୟ ହଜମ ହୋଇପାରେ ନାହିଁ, ସେତେବେଳେ ଏକ ପ୍ରକାରର ଦୁର୍ଗନ୍ଧ ହାକୁଡ଼ି ଆମ ମୁହଁ ବାଟେ ବାହାରିଥାଏ। ତ ସେହି ଦୁର୍ଗନ୍ଧ ବାୟୁ ଯେଉଁ ବାହାରକୁ ଆସିଥାଏ, ତାକୁ ଆମେ ଖଇ ହାକୁଡ଼ି ବୋଲି କହିଥାଉ। ତ ଆଈଙ୍କର ସେମିତି ଖଇ ହାକୁଡ଼ି ଦେଲା। ଅଜା ଦୋକାନରୁ ଔଷଧ ଆଣିଲେ। ଦେଖିଲେ କି ଆଈଙ୍କର ଦେହ ଖରାପ ହେଲାଣି, ବାନ୍ତି ଲାଗିଲାଣି, ଖଇ ହାକୁଡ଼ି ଦେଉଛି। ସେଥିପାଇଁ ଅଜା ଔଷଧ ଦୋକାନକୁ ଯାଇ ଔଷଧ ନେଇ ଆସିଲେ। ଏଇ ଔଷଧ ଖାଇ ଆଈ ଭଲ ହୋଇଗଲେ। ସେହି ଔଷଧକୁ ଖାଇ ଆଈ ତାପରେ ଭଲ ହୋଇଗଲେ। ତ ପିଲାମାନେ, ଏଇ ଗପରୁ ଆମେ କ'ଣ ଶିଖିଲେ? ଲୋଭରେ ଅଧିକ ଖାଇବା ନାହିଁ। ଆମର ଯେତିକି ଦରକାର ଆମେ ସେତିକି ଖାଇବା। ଏଇ ଜିନିଷଟା ଭଲ ଲାଗୁଛି ମୋତେ, ମୁଁ ଲୋଭରେ ତାକୁ ମେଞ୍ଚେ ଖାଇଦେବି, କିନ୍ତୁ ତାକୁ ହଜମ କରିବା ଦରକାର। ଆମ ଦେହ ଅସୁସ୍ଥ ହେବ, ପେଟ ଖରାପ ହେବ, ବାନ୍ତି ହେବ, ଝାଡ଼ା ହେବ। ତ ଆମେ ଅଧିକ କେବେ ହେଲେ ଲୋଭରେ ଖାଇବା ଉଚିତ ନୁହେଁ। ଇଏ ହେଲା ତୁମର ପାଠ 5। ଏଥିରେ ସ୍ୱରବର୍ଣ୍ଣର ବ୍ୟବହାର, ଅର୍ଥାତ୍ ସ୍ୱରବର୍ଣ୍ଣରେ କ'ଣ ସବୁ ଶବ୍ଦ ହେଇପାରୁଛି ତାହା ଦେଇଛି। ତ ପିଲାମାନେ, ବିଷୟଟିକୁ ଭଲ ଭାବରେ ପଢ଼ିବ। ରହୁଛି ପିଲାମାନେ, ଧନ୍ୟବାଦ।